ବିଧାୟକ ଅରୁଣ ସାହୁଙ୍କ ଘରେ ବାଲେଶ୍ୱରର ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଏବଂ ସ୍ୱରୂପ ଦାସ ଅରୁଣ ସାହୁଙ୍କ ଘରକୁ ଯିବାକୁ ନେଇ ଏ ଚର୍ଚ୍ଚା ବା ଆଲୋଚନା କରାଯାଉଛି। ତେବେ ଉତ୍ତର ଓଡିଶା ଉତ୍ସବକୁ ନିମନ୍ତ୍ରଣ କରିବା ପାଇଁ ସେମାନେ ଅରୁଣ ସାହୁଙ୍କ ବାସଭବନକୁ ଆସିଥିବା କହିଛନ୍ତି। ଗତକାଲି ନେତାମାନେ ପୂର୍ବତନ ବିଧାୟକଙ୍କ ମେଳିରେ ସାମିଲ ଥିଲେ। ଏ ସମ୍ପର୍କରେ ପୂର୍ବତନ ବିଧାୟକମାନେ କହିଛନ୍ତି ଯେ କାଲିର କାର୍ଯ୍ୟକ୍ରମ କେବଳ ଭୋଜି ଥିଲା, ଏଥିରେ ରାଜନୀତି ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ଗତକାଲି ଭୁବନେଶ୍ୱର ଉପକଣ୍ଠରେ 50ରୁ ଅଧିକ ପୂର୍ବତନ ବିଧାୟକ ଭୋଜି ଉତ୍ସବର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ, ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ, ବିଜେଡିରେ ଚାଲିଛି କ'ଣ? ଇଏ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା, ଏଇଥିପାଇଁ ଚର୍ଚ୍ଚା। ଗୋଟିଏ ପଟରେ ବିଜୟ ମହାପାତ୍ର, ମହମ୍ମଦ ମୋକିମ ୟାଙ୍କର ଚର୍ଚ୍ଚା ଆଲୋଚନା ଭେଟଘାଟ ଏବଂ ସେହି ପରିପ୍ରେକ୍ଷୀରେ ପରବର୍ତ୍ତୀ ସମୟରେ ଯଦି ଦେଖିବା ବିଜେଡିର ଟପ୍ ନେତାମାନଙ୍କର ଗୋଟେ ମେଳି ଭୋଜି ଭାତର ଆୟୋଜନ କଥା କୁହାଗଲା ଏବଂ ଏବେ ଖବର ଆସୁଛି ଯେ ଅରୁଣ ସାହୁ ଏବଂ କିଛି ନେତା ଇଏ ବି ଅରୁଣ ସାହୁଙ୍କ ଘରେ ଭେଟଘାଟ ହୋଇଛନ୍ତି। ଚର୍ଚ୍ଚା କ'ଣ ବାହାରେ ହେଉଛି?
ଦେଖନ୍ତୁ, ବାସ୍ତବିକ ଦେଖିବାକୁ ଗଲେ ଯେ ଗତକାଲି 50ରୁ ଅଧିକ ଯେଉଁ ପୂର୍ବତନ ବିଧାୟକ ମେଳି କରିଛନ୍ତି ଭୁବନେଶ୍ୱର ଉପକଣ୍ଠରେ ଏବଂ ବିଶେଷ କରିକି ବିଜେଡିର ପ୍ରତିଷ୍ଠା ଦିବସ ଡିସେମ୍ବର 26 ପୂର୍ବରୁ ଇଏ ମେଳି ବିଜେଡିରେ ବିଶେଷ କରିକି ହଟଚମଟ ନିହାତି ଭାବେ ତିଆରି କରିଛି ଯେ ପ୍ରକୃତରେ ଗତକାଲିର ପୂର୍ବତନ ବିଧାୟକ ମେଳି ଇଏ କେବଳ ଗୋଟିଏ ବଣଭୋଜି ଥିଲା ନା ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆଜି ମଧ୍ୟ ସକାଳୁ ସକାଳୁ ଆମେ ଦେଖିଥିଲୁ ଯେ ଅରୁଣ ସାହୁଙ୍କ ଘରେ 3 ଜଣ ପୂର୍ବତନ ବିଧାୟକ ପହଞ୍ଚିଥିଲେ ବାଲେଶ୍ୱର, ଯେଉଁମାନେ କି ଗତକାଲି ମେଳିରେ ମଧ୍ୟ ସାମିଲ ଥିଲେ। ତ ଯଦିଓ ବର୍ତ୍ତମାନ ବିଧାୟକ ଅରୁଣ ସାହୁ ରହିଛନ୍ତି, ତେଣୁ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା ହେଇଥିବ। ଯଦି ଆକୁ ଗୋଟେ ବ୍ୟକ୍ତିଗତ ସାକ୍ଷାତକାର କୁହାଗଲା, ବାଲେଶ୍ୱର ଉତ୍ସବ ପାଇଁ ତାଙ୍କୁ ନିମନ୍ତ୍ରଣ ଦେଉଥିବା କଥା କୁହାଗଲା, କିନ୍ତୁ ଆପଣ ଯଦି ଗତକାଲିର ମେଳିକୁ ନଜର ପକାଇବେ ଯେ ବିଶେଷ କରିକି ପ୍ରତିଷ୍ଠା ଦିବସ ପୂର୍ବରୁ ଏ ଯେଉଁ ପୂର୍ବତନ ବିଧାୟକ ମେଳି ହେଇଛି ତାକୁ ନେଇକି ବିଜେଡି ରାଜନୀତି ବର୍ତ୍ତମାନ ହଟଚମଟ ହେଇଛି। ଏବଂ ସେ ମେଳି ଉପରେ ଯଦି ଆପଣ ନଜର ପକାଇବେ ଯେ ସେଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯଦି ପୂର୍ବତନ ବିଧାୟକମାନଙ୍କର ମେଳିଥିଲା ତାହେଲେ କାହିଁକି ସମସ୍ତ ପୂର୍ବତନ ବିଧାୟକମାନେ ଉପସ୍ଥିତ ନଥିଲେ? ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଏ ଯେଉଁ ବିଧାୟକମାନେ ରହିଛନ୍ତି ବିଶେଷ କରିକି ଇଏ ଦେବୀ ମିଶ୍ରଙ୍କ କୋର ଗ୍ରୁପ ବୋଲି ମଧ୍ୟ କୁହାଯାଏ, ସେମାନେ କାହିଁକି ସେ ଗତକାଲି ବିଧାୟକ ମେଳିରେ ମଧ୍ୟ ଉପସ୍ଥିତ ନଥିଲେ? କାହିଁକିନା ଯଦିଓ ଆଜି ମଧ୍ୟ ସମାନ ପ୍ରତିକ୍ରିୟା ଯେ କି ଜ୍ୟୋତି ପାଣିଗ୍ରାହୀ ପୂର୍ବତନ ବିଧାୟକ ରହିଛନ୍ତି, ଆଜି ମଧ୍ୟ ଆମେ ଯେତେବେଳେ ଗତକାଲି ଭୋଜି ନେଇକି ପଚାରିଥିଲୁ ସେ କହିଥିଲେ ଇଏ କେବଳ ପୂର୍ବତନ ବିଧାୟକମାନଙ୍କର ଭୋଜି ଥିଲା, ତେଣୁ ପୂର୍ବତନ ବିଧାୟକମାନେ ଏଠି ଯୋଗ ଦେଇଥିଲେ। ତେଣୁ ଇଏ ପ୍ରଶ୍ନ ନିହାତି ଭାବେ ଉଠିବା ସ୍ୱାଭାବିକ। ଯଦି ପୂର୍ବତନ ବିଧାୟକମାନଙ୍କର ଭୋଜି ଥିଲା ତାହେଲେ ପୂର୍ବତନ ବିଧାୟକ ଦେବୀ ମିଶ୍ର ଏବଂ ତାଙ୍କର ଯେଉଁ କୋର ଗ୍ରୁପ କଥା କୁହାଯାଉଛି ସଞ୍ଜୟ, ଅତନୁ, ପ୍ରତାପ ଜେନା କଥା, ସେମାନେ କାହିଁକି ଅନୁପସ୍ଥିତ ଥିଲେ? ଏବଂ ଇଏ ଯେଉଁ ଗ୍ରୁପ ଗତକାଲି ଯେଉଁଠି ଯେଉଁ ଏକାଠି ହେଇଥିଲେ ଏବଂ ଇଏ ଗ୍ରୁପକୁ ଯଦି ଦେଖିବେ ଇଏ ନିୟମିତ ଭାବେ ଗୋଟିଏ ଗୋଟିଏ ମେଳି କରି ଆସୁଛନ୍ତି। ପୂର୍ବରୁ ଆପଣ ଯଦି ଦେଖିଥିବେ ଯେ କଟକ କଥା କୁହନ୍ତୁ ଏବଂ ତା ସହିତ ଆପଣ ଚିଲିକା କଥା କୁହନ୍ତୁ, ତ ଇଏ ସବୁ ଏଇ ଯେଉଁ ଗ୍ରୁପଟି ରହିଛନ୍ତି ସେ ନିୟମିତ ଭାବେ ଇଏ ମେଳି କରି ଆସୁଛନ୍ତି। ତେଣୁ ଇଏ ବର୍ତ୍ତମାନ ଯେଉଁ ପ୍ରାସଙ୍ଗିକତା ହେଉଛି ଯେ ଆଉ କିଛି ଦିନ ଅନ୍ତରାଳରେ ପ୍ରତିଷ୍ଠା ଦିବସ ରହିଛି, ତେଣୁ ଇଏ ଗୋଟେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି ଯେ ଯେଉଁ ପ୍ରତିଷ୍ଠା ଦିବସରେ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି ବିଜେଡିରେ କରିବେ ଏବଂ ସେ ଚର୍ଚ୍ଚା ଯେଉଁ ଆରମ୍ଭ ହେଇଛି ତାକୁ କୋଉଠି ନା କୋଉଠି ଚେକ୍ ଦେବାକୁ ହୁଏତ ପୂର୍ବତନ ବିଧାୟକମାନେ ଏପରି ଏକ ମେଳି କରିକି ପାୱାର ଶୋ କରିଛନ୍ତି ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡିରେ ଏଣ୍ଟ୍ରି ଦେବାକୁ ଇଏ ଚେକ୍ ଦେବାକୁ ଗୋଟେ ମେସେଜ ଦେବାକୁ ଇଏ ଗତକାଲିର ମେଳି କୁହାଯାଉଛି। କାହିଁକିନା ଯଦିଓ ଗତକାଲି ମଧ୍ୟ ଅନେକ ନେତା ଯଦି ଏହାକୁ ଭୋଜି ବୋଲି କୁହାଯାଉଥିଲା, କିନ୍ତୁ ଯେଉଁମାନେ ସେଠି ସାମିଲ ଥିଲେ ଅନେକ ପୂର୍ବତନ ବିଧାୟକ ସେମାନେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଏକଥା ନେତୃତ୍ୱ ବିଜେଡିର ନେତୃତ୍ୱ ନେଇକି ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ବିଜେଡିର ନେତୃତ୍ୱ ନବୀନଙ୍କ ପାଖରେ ରହୁ, ନବୀନ ଯେହେତୁ ଅନ୍ୟ କାହାକୁ ନେତୃତ୍ୱ ଦେଉଛନ୍ତି, ତେଣୁ ବର୍ତ୍ତମାନ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଦଳ ଛାଡ଼ିବା ଆରମ୍ଭ କଲେଣି। ଏକଥା ମଧ୍ୟ ଯେ କିଶୋର ତରାଇ ରହିଛନ୍ତି ପୂର୍ବତନ ବିଧାୟକ, ସେ ମଧ୍ୟ ଏକଥା ପ୍ରକାଶ କରିଥିଲେ।
ଅର୍ଥାତ୍ ପ୍ରତିଷ୍ଠା ଦିବସରେ ଗୋଟେ ବଡ଼ କିଛି ଘଟିବା ପାଇଁ ଯାଉଛି। ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆଯାଏ ବା ଉତ୍ତରାଧିକାର ଭାବରେ ଘୋଷଣା କରାଯାଏ, ତାପରେ ଇଏ ବିରୋଧର ସ୍ୱର ବା ବିଜେଡିରେ ଫାଟ ଇଏ ଆହୁରି ବଢ଼ିପାରେ, ଏ ଆକଳନ କରାଯାଉଛି।
ନିହାତି ଦେଖନ୍ତୁ ଯେ ଇଏ କେବଳ ମୁଁ ଯେମିତି କହୁଥିଲି ଯେ ୟା ପୂର୍ବରୁ ବି ଆପଣ ଯଦି ଦେଖିବେ ଯେ ୟା ପୂର୍ବରୁ ବି ଆପଣ ଯୁବଙ୍କ ମେଳି କଥା କୁହନ୍ତୁ, ବରିଷ୍ଠ ମଧ୍ୟ ଆପଣ ମନେ ଥିବ ଯେ ଭୁବନେଶ୍ୱର ଗୋଟିଏ ଜାଗାରେ ମଧ୍ୟ ଅନେକ ବରିଷ୍ଠ ନେତା ଭୂପେନ୍ଦ୍ର ସିଂ, ଅଶୋକ ପଣ୍ଡା ସେଭଳି ଭାବେ ଅନେକ ବରିଷ୍ଠ ନେତା ମଧ୍ୟ ମେଳି କରିଥିଲେ। ତେଣୁ ଇଏ ଚର୍ଚ୍ଚା ଯେତେବେଳେ ଆସେ ଯେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି କଥା ହଉ, ଦଳରେ ପାଣ୍ଡିଆନଙ୍କ ଦବଦବା ବୃଦ୍ଧି କଥା ହଉ, ଇଏ କଥା ଯେତେବେଳେ ଆସେ ଗୋଟିଏ ଗୋଟିଏ ଗ୍ରୁପ ମେଳି କରିକି ଗୋଟେ ଗୋଟେ ଚେକ୍ ମଧ୍ୟ ଦେବା ନଜିର ରହିଛି। ତେଣୁ ବର୍ତ୍ତମାନ ଯେହେତୁ ଗତକାଲିର ଯେଉଁ ଘଟଚମଟ ବା ଗତକାଲିର ଯେଉଁ ପୂର୍ବତନ ବିଧାୟକ ମେଳି ଇଏ 26 ପୂର୍ବରୁ, ତେଣୁ ଇଏ ଯେଉଁ ପ୍ରତିଷ୍ଠା ଦିବସରେ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି ଯେ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ, ସୁଜାତା କ୍ଷମତାଶାଳୀ ହେଇପାରନ୍ତି ବିଜେଡିରେ, ତେଣୁ ଇଏ କୋଉଠି ନା କୋଉଠି ତାକୁ ଚେକ୍ ଦେବାକୁ ଗୋଟେ ମେଳି ବୋଲି ବର୍ତ୍ତମାନ ମଧ୍ୟ ରାଜ୍ୟ ରାଜନୀତିର ଚର୍ଚ୍ଚା ହେଉଛି ଏବଂ ବିଜେଡି ରାଜନୀତିରେ ମଧ୍ୟ ସମାନ ଚର୍ଚ୍ଚା ହେଉଛି ଯେ ହଠାତ୍ 50ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହେବା ଏବଂ ଆଜି ମଧ୍ୟ କିଛି ବିଧାୟକ ଯାଇକି ଅରୁଣ ସାହୁଙ୍କ ଘରେ ରହିବା, ଘରେ ବସିବା।
ଅରୁଣ ସାହୁଙ୍କ ଘରେ ଆଲୋଚନା ପରେ ଅରୁଣ ସାହୁଙ୍କର କୌଣସି ପ୍ରତିକ୍ରିୟା କିମ୍ବା ଯେଉଁ ଯେଉଁ ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କର କୋର ଗ୍ରୁପ କଥା କୁହାଯାଉଛି ସେମାନଙ୍କର କୌଣସି ପ୍ରତିକ୍ରିୟା ଆସିଲାନି କି?
ଦେଖନ୍ତୁ, ଆଜି ମଧ୍ୟ ଯେତେବେଳେ ଅରୁଣ ସାହୁଙ୍କ ଘରେ ସେମାନେ ଆଲୋଚନା କରିଥିଲେ, ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାଙ୍କୁ ଏ ବାବଦରେ ପଚାରିଥିଲୁ ଏବଂ ଯେଉଁ ଢଙ୍ଗରେ ଗତକାଲିର ଭୋଜି କଥା ମଧ୍ୟ କୁହାଯାଉଥିଲା ଯେ କେବଳ ଏହା ଏକ ସାମାଜିକ କାର୍ଯ୍ୟକ୍ରମ ଥିଲା, ପୂର୍ବତନ ବିଧାୟକମାନେ ଗେଟ୍ ଟୁଗେଦର ହେବା ପାଇଁ କରାଯାଇଥିଲା, ସମାନ ଢଙ୍ଗରେ ଆଜି ମଧ୍ୟ ଅରୁଣ ସାହୁଙ୍କ ଘରେ ଯେତେବେଳେ ତିନି ଜଣ ପୂର୍ବତନ ବିଧାୟକ ମଧ୍ୟ ଆଲୋଚନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କୁହାଗଲା ବ୍ୟକ୍ତିଗତ ଭେଟଘାଟ ଏବଂ ବିଶେଷ କରିକି ବାଲେଶ୍ୱର ଯେଉଁ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ନିମନ୍ତ୍ରଣ ହେଇଥିଲା, ଅରୁଣ ସାହୁ ମଧ୍ୟ ସମାନ କଥା କହିଥିଲେ ଯେ ତାଙ୍କୁ ଅତିଥି କରିବା ପାଇଁ ସେମାନେ ତିନି ଜଣ ପୂର୍ବତନ ବିଧାୟକ ତାଙ୍କ ଘରକୁ ଆସିଥିଲେ, ଆଲୋଚନା କରିଥିଲେ। କିନ୍ତୁ ଗତକାଲି ନିହାତି ଭାବେ ଆପଣ ଯେହେତୁ ଦେଖୁଥିବେ ଯେ 50ରୁ ପୂର୍ବତନ ବିଧାୟକ ଏକାଠି ହେଇଛନ୍ତି, ରାଜନୈତିକ ଚର୍ଚ୍ଚା ଆଲୋଚନା ନିହାତି ଭାବେ ହେଇଥିବ ଏବଂ ଆଜି ମଧ୍ୟ ସମାନ ନଗରରେ ଯେତେବେଳେ ଜଣେ ବିଧାୟକ, ବରିଷ୍ଠ ବିଧାୟକ ଅରୁଣ ସାହୁ ରହିଛନ୍ତି, ତେଣୁ ତାଙ୍କୁ ଯେତେବେଳେ ତିନି ଜଣ ପୂର୍ବତନ ବିଧାୟକ ଭେଟୁଛନ୍ତି ତ ରାଜନୈତିକ ଚର୍ଚ୍ଚା ଆଲୋଚନା ହେବା ତ ସ୍ୱାଭାବିକ। ଏବଂ ଗତକାଲି ମେଳିରେ ଯେଉଁ ଚର୍ଚ୍ଚା ଆଲୋଚନା ହେଇଛି ସେ ବାବଦରେ ବି ଅରୁଣ ସାହୁଙ୍କ ସହିତ ନିହାତି ଭାବେ ଆଲୋଚନା ହେଇଥିବ, ଯଦିଓ ଆକୁ ବ୍ୟକ୍ତିଗତ ସାକ୍ଷାତ, ବ୍ୟକ୍ତିଗତ କାର୍ଯ୍ୟକ୍ରମ ବା ବାଲେଶ୍ୱର ଉତ୍ସବକୁ ନିମନ୍ତ୍ରଣ କରିବାକୁ ବୋଲି କୁହାଯାଉଛି।
ବାଲେଶ୍ୱର ଉତ୍ସବ କଥା କୁହାଯାଉଛି, କାଲି ମଧ୍ୟ ସାମାନ୍ୟ ଭୋଜି କଥା କୁହାଯାଉଥିଲା, କିନ୍ତୁ ୟା ଭିତରେ ଯଦିଓ ସ୍ପଷ୍ଟ ଭାବରେ କେହି କହୁନାହାନ୍ତି, କିନ୍ତୁ ରାଜନୈତିକ ଚର୍ଚ୍ଚା ଆଲୋଚନା ହୋଇଛି ଏବଂ ଦେଖିବାର କଥା ଯେ କ'ଣ ବିଜେଡିର ଭବିଷ୍ୟତକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ବା ନିଷ୍ପତ୍ତି ନିଆଯାଇଛି କି, ଏବଂ ଯଦି ଯାହା ପ୍ରତିଷ୍ଠା ଦିବସରେ ସେମିତି କିଛି ଘଟୁଛି ତାହେଲେ କେତେ ଦୂର ୟାକୁ ବିରୋଧ କରାଯାଉଛି, କ'ଣ ନିଷ୍ପତ୍ତି ନେଉଛନ୍ତି ବରିଷ୍ଠ ନେତାମାନେ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।